ପ୍ରବାସୀ ଓଡ଼ିଆ ଭାଇ ଓ ଭଉଣୀମାନେ ବାଙ୍ଗାଲୁରୁଠାରେ ରାଧାକୃଷ୍ଣ ସେବା ଟ୍ରଷ୍ଟ ତରଫରୁ ଏକ ଅଷ୍ଟପ୍ରହରୀ ନାମଯଜ୍ଞ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସେଠାରେ ଥିବା ଯୁବକ ଓ ଯୁବତୀମାନେ। ଏଥିରେ 108 କୁଣ୍ଡରେ ଜଳ ଆଣି ସ୍ଥାପିତ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ହରେକୃଷ୍ଣ ମହାମନ୍ତ୍ରରେ ଏହି କାର୍ଯ୍ୟକ୍ରମ ଆରମ୍ଭ ଓ ସମାପନ ହୋଇଥିଲା ନଗର ସଂକୀର୍ତ୍ତନ ମାଧ୍ୟମରେ।
ପ୍ରବାସୀ ଓଡ଼ିଆମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଥିଲା ବେଳେ ଆମର ବାଙ୍ଗାଲୋରରେ, ଯେମିତିକି ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା, ଆପଣମାନେ କାହିଁକି ସ୍ଥିର କଲେ ଯେ ଏମିତି ଅଷ୍ଟପ୍ରହରୀ କରିବା ପାଇଁ?
ସେଟା ଅଷ୍ଟପ୍ରହରୀଟା ଯେଉଁଟା ହେଉଛି ହରେ କୃଷ୍ଣ ହରେ ରାମର ଯେଉଁ ଆମର ମହାମନ୍ତ୍ରଟା, ସେଟା ଆମେ ଚେଷ୍ଟା କଲୁ ଏଠି କରିବା ପାଇଁ, because ବହୁତ ଏ ଜିନିଷଟା ଧୀରେ ଧୀରେ ବହୁତ ଜାଗାରେ ଲୋପ ପାଇଗଲାଣି। ଆଣ୍ଡ ଆମେ ଯେହେତୁ ଓଡ଼ିଶାରେ ବହୁତ ଦେଖିଛୁ, ତେଣୁ ଏଠି ଆମେ ବାଙ୍ଗାଲୋରରେ ଯେହେତୁ ଷ୍ଟାର୍ଟ କଲୁ, କାରଣ ଆମେ ଚାହିଁଲୁ କି ହରେ କୃଷ୍ଣ ହରେ ରାମର ଯେଉଁ ମହାମନ୍ତ୍ରଟା ସମସ୍ତେ ଜାଣନ୍ତୁ ଆଉ ସବୁ ଘରେ ଘରେ ଏ ଜିନିଷଟା ପ୍ରଚାର ହଉ, ଆଉ ସେଥିଲାଗି ଆମେ କଲୁ। ଧନ୍ୟବାଦ।
ଯେତେବେଳେ ଯେତେ ବି କାର୍ଯ୍ୟକ୍ରମ ହେଉଛି, ପ୍ରବାସୀ ଓଡ଼ିଆମାନେ ବାଙ୍ଗାଲୋରରେ କରୁଛନ୍ତି, ପାଖାପାଖି 25-30 ଲକ୍ଷ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି, ତ ଏଇ କାର୍ଯ୍ୟକ୍ରମଟା ସବୁଠୁ ମୋ ଜାଣିବାରେ ବୋଧେ ବହୁତ ଭିନ୍ନ ଧରଣର ଥିଲା, ବହୁତ ବଡ଼ ଆକାର ଥିଲା। ଏତେ ପ୍ରବାସୀ ଓଡ଼ିଆ ଏତେ ସଂଖ୍ୟାରେ ଯୋଗ ଦେଇଥିଲେ। ତ ଆଗକୁ ଆପଣଙ୍କର କ'ଣ ଅଛି, ଲକ୍ଷ୍ୟ କ'ଣ ଅଛି?
ଆମ ଜୟ ଶ୍ରୀକୃଷ୍ଣ। ଆମ ଓଡ଼ିଶା ରାଧାକୃଷ୍ଣ ସେବା ପରିବାର ସମସ୍ତ ସଦସ୍ୟ ମିଶିକି ଆମେ ଏଇ ଯେଉଁ ଜିନିଷ ସେକେଣ୍ଡ ବର୍ଷର ଆୟୋଜନ କରିଥିଲୁ। ଏ ଆୟୋଜନ କରିବାର କାରଣ ଯେ ଆମେମାନେ ଯେତେବେଳେ ଓଡ଼ିଶାରେ ଆମେ ରହୁଛନ୍ତି, ସେ ଯେଉଁ ସମୟ ଯାଉଛନ୍ତି, ଆମେ ଏଇ ଯେଉଁ କାମ, ଏଇ ଯେଉଁ ଆମର ଯେଉଁ ସଂସ୍କାର ଅଛି, ଯେଉଁ ଆମର ସଂସ୍କୃତି ଅଛି, ଆମର ଯେଉଁ ଅଷ୍ଟପ୍ରହରୀର ଯେଉଁ ନାମ କୀର୍ତ୍ତନଟା ଆମେ ଭାଗ ନେଇପାରୁନୁ। ଏଠି ବହୁତ ପ୍ରବାସୀ ଓଡ଼ିଆ ଅଛନ୍ତି, ଯାହାକି ବେଙ୍ଗଲୁରୁରେ 17 ଲକ୍ଷ ଓଡ଼ିଆ ଅଛନ୍ତି। 17 ଲକ୍ଷ ଓଡ଼ିଆ ଭିତରୁ ଆମେ କିଛି ପ୍ରବାସୀମାନଙ୍କୁ ଏକଜୁଟ କରି ଆମେ ଏଇ ହରିନାମ କୀର୍ତ୍ତନ ଆଉ ନାମ କୀର୍ତ୍ତନ 3 ଦିନ ଧରି କରିଥିଲୁ। ଆଉ ସେଥିରେ ଆଉ ବହୁତ ଆମର ପ୍ରବାସୀ ଓଡ଼ିଆମାନେ ବି ଯୋଗ ଦେଇଥିଲେ। ଏହି ପ୍ରକାର ସବୁ ଭାଇମାନଙ୍କୁ ଏକଜୁଟ କରିବା, ଭଗବାନଙ୍କର ନାମ କୀର୍ତ୍ତନ ନେବା, ଆଉ ଏଇ ଯେଉଁ ଭବସାଗରରୁ ପାର ହେବା ପାଇଁ ମୁଖ୍ୟ ରାସ୍ତା ହେଉଛି ଆମର ହରେ କୃଷ୍ଣ ହରେ ରାମ। ଏଇ ମନ୍ତ୍ର ମାଧ୍ୟମରେ ଆମେ ଯେତେବେଳେ ଆମେ ଶୁଣିଛୁ, ଶାସ୍ତ୍ର ଶୁଣିଛୁ, ଏ ମନ୍ତ୍ର ଯେତେ ବାଟ ଯାଏ, ସେତେ ଯେତେ ଯେତେ ବାଧା ବିଘ୍ନ ଥାଏ, ରୋଗ ଥାଏ, ସବୁ ବି ମାନେ ଭଲ ହୁଅନ୍ତି। ସେଇଥିପାଇଁ ଆମେ ଭାବୁ ଏଇ ଜିନିଷଟା କରିକି, ଏଇ ଭଗବାନଙ୍କ ନାମ କୀର୍ତ୍ତନ କରିକି ଆମେ ଏଇ କିଛି ଆମର ପ୍ରବାସୀ ଓଡ଼ିଆମାନଙ୍କର ହିତ କାମନା ପାଇଁ ଆମେ କରୁ। ଜୟ ଶ୍ରୀକୃଷ୍ଣ।
ତ ଆପଣ କହିବେ କେମିତି କ'ଣ ଥିଲା ଆପଣଙ୍କର କାର୍ଯ୍ୟକ୍ରମ, ଆଉ ଏଥିରେ ପ୍ରବାସୀ ଓଡ଼ିଆମାନେ ଯୋଗ ଦେଇଥିଲେ ନା ଅନ୍ୟ ବିଭିନ୍ନ ରାଜ୍ୟରେ ଥିବା ଲୋକମାନେ ଯୋଗ ଦେଇଥିଲେ? ତ ସେଟା ଆପଣଙ୍କୁ ଲୋକାଲ ସପୋର୍ଟ କ'ଣ କେମିତି ଥିଲା?
ନମସ୍କାର, ଜୟ ଶ୍ରୀକୃଷ୍ଣ। ଆମର ଏଇ ଯେଉଁଟା ଆମେ କରିଥିଲୁ ଅଷ୍ଟପ୍ରହରୀ ବାଙ୍ଗାଲୋରରେ, ଆମର ଏଇଟା ସେକେଣ୍ଡ ଇୟର୍ ଅଷ୍ଟପ୍ରହରୀ। ଗତ ବର୍ଷ ଆମେ କରିଥିଲୁ, ଗୋଟେ 15ରୁ 20 ହଜାର ଲୋକ ହେଇଥିଲେ। ଏଥର ଆମେ ଗୋଟେ ରଖିଥିଲୁ, ଯେହେତୁ ଆମର ଏଇଟା ମକର ସଂକ୍ରାନ୍ତିରେ ହେଉଛି, କର୍ଣ୍ଣାଟକରେ ଏଇ 3 ଦିନ ଛୁଟି ରହୁଛି, ତେଣୁକରି ତାକୁ ଆମେ ଉପଲକ୍ଷ୍ୟ କରି ଆମେ 3 ଦିନ କାଳ ଅଷ୍ଟପ୍ରହରୀ ସେଇ ଟାଇମ୍ରେ କରିଥିଲୁ। ଆମେ ଗୋଟେ ଟାର୍ଗେଟ୍ ରଖିଥିଲୁ ଆମର ଗୋଟେ 30-40 ହଜାର ଲୋକ ହେବେ ବୋଲି, କିନ୍ତୁ ଆମ ଟାର୍ଗେଟ୍ ବାହାରେ ଲୋକ ହେଇଛନ୍ତି ଏଥର ବହୁତ ଲୋକ। ୟା ଭିତରେ ଖାଲି ଓଡ଼ିଆ ନୁହଁ, ଆମର ହିନ୍ଦୀ ବାଲା ହୁଅନ୍ତୁ, କାନାଡ଼ା ହୁଅନ୍ତୁ, ତାମିଲ, ତେଲୁଗୁ ସବୁ ଭାଷାର ଲୋକ ଏଠି ଯୋଗ ଦେଇଥିଲେ। ଆମେ ବହୁତ ବଡ଼ ଆକାରରେ ଅଷ୍ଟପ୍ରହରୀ କରିଥିଲୁ। ତେଣୁକରି ଆମେ ଚେଷ୍ଟା କରୁଛୁ ଏଇଭଳିଆ ଆମେ ଆଗ ବର୍ଷକୁ ଆହୁରି ଭଲ କରିବା ପାଇଁ। ଆମ ସ୍ୱପ୍ରଚେଷ୍ଟାରେ ଆମର ଯେତେ ମେମ୍ବର ଭାଇମାନେ ଅଛନ୍ତି, ସମସ୍ତେ ବହୁତ ଚେଷ୍ଟା କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କ ପରିଶ୍ରମ ହିସାବରେ ଆମେ ଏଇ ଅଷ୍ଟପ୍ରହରୀଟି କରିଛୁ। ଆମେ ଚାହୁଁଛୁ ଆଗ ବର୍ଷ ଆହୁରି ଆମେ ଭଲ କରିବୁ, ଆମେ ଚେଷ୍ଟା କରୁଛୁ ସେଥିପାଇଁ। ଜୟ ଶ୍ରୀକୃଷ୍ଣ।
କେତେ ଲୋକ ପାଖାପାଖି ଯୋଗ ଦେଇଥିଲେ ଆପଣଙ୍କ ହିସାବରେ ପ୍ରବାସୀ ଓଡ଼ିଆ ଭାଇମାନେ?
ଜୟ ଶ୍ରୀକୃଷ୍ଣ। ଏଇ ସେକେଣ୍ଡ ଅଷ୍ଟପ୍ରହରୀରେ 30ରୁ 40 ହଜାର ଲୋକ ଆସିଥିଲେ। କାହିଁକିନା ଆମ ଏଠି ଆକ୍ଚୁଆଲି ଆମର ଯେଉଁ ପ୍ଲେସ୍ଟା ଥିଲା, ଟିକେ ସର୍ଟେଜ୍ ହେଇଗଲା। ସେଥିପାଇଁ କିଛି ଭାଇମାନେ ବ୍ୟବସ୍ଥା ହେଇକି ପଳେଇଗଲେ। ତଥାପି ଆମେ କଣ୍ଟ୍ରୋଲ କରିଛୁ ସମସ୍ତଙ୍କୁ, ଆଉ ସମସ୍ତଙ୍କୁ ବି ଅନୁରୋଧ କରୁଛୁ, ନେକ୍ସଟ ଇୟରରେ ଆମେ ଏଇଟାକୁ ସୁଧାର ନିଶ୍ଚୟ କରିବୁ। ଆଉ ସମସ୍ତଙ୍କୁ ଆମ ତରଫରୁ ଅନୁରୋଧ ରହିଲା, ନେକ୍ସଟ ଇୟରରେ କେମିତି ଆହୁରି ଆମେ ଚାହୁଁଛୁ କି ବଡ଼ ପ୍ଲେସ୍ରେ ହଉ ଆଉ ଲକ୍ଷେ ଲୋକ ପର୍ଯ୍ୟନ୍ତ ହୁଅନ୍ତୁ, ଆମେ ସେଥିପାଇଁ ଆରେଞ୍ଜମେଣ୍ଟ କରିବୁ। ଆମେ ନିଶ୍ଚିନ୍ତ ଲାଗି ରହିଲୁ। ଆମର କାମ ହେଉଛି ସନାତନ ଧର୍ମକୁ ଆଗକୁ ବଢ଼େଇବା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଧନ୍ୟବାଦ। ପ୍ରସନ୍ନ ଦାସ, ବାଙ୍ଗାଲୋର, ଓଏନ୍ଏସ୍ ଟିଭି।